ନମସ୍କାର, ଆଜି ଆମେ ପଢ଼ିବା ସପ୍ତମ ଋତୁ କବିତା ଗ୍ରନ୍ଥର ପଞ୍ଚମ କବିତା ଯାଅ ନାହିଁ। ଅଦ୍ଭୁତ ଉପରଓଳି ମୋ ପାଇଁ ବାହୁନେ। ଯୁବତୀଟି ମଶାଣିରେ, ତା ହାତରେ ତୋଡ଼ାଏ ଗୋଲାପ। ତା ଚିକ୍କଣ କଳା ବାଳ ଲୋଟିଯାଏ ଢେଉ ପରି। କ'ଣ ତାକୁ ତେବେ କହିଦେବି ମୋ ମୃତ୍ୟୁର ସଠିକ୍ କାରଣ? ତାହେଲେ ସେ ହସି ହସି ଗଡ଼ିଯିବ, ଘରକୁ ଫେରିବ, ଗୋଲାପମାନଙ୍କୁ ପୁଣି ଖଞ୍ଜିଦେବ ଗୋଲାପ ଗଛରେ। ଅଳ୍ପରେ କହିଲେ ସତ୍ୟ ବୋଧହୁଏ ଏପରି ଭାବରେ। କିନ୍ତୁ ସେ ଫେରିବା ପରେ ଚାରିଆଡ଼େ ବିଭୀଷିକାମୟ। ଟେଲିଫୋନ୍ ଚାଲିବନି, ବିଜୁଳି ଆଲୁଅ ବନ୍ଦ ହେବ। ରେଳଲାଇନର ପ୍ରତି ସିଗ୍ନାଲ ଖୁମ୍ବରେ ହଠାତ୍ ଜଳିବ ଲାଲ ଆଲୁଅ ଅସଂଖ୍ୟ, ବରଫ ପାଲଟିଥିବା ସୂର୍ଯ୍ୟଙ୍କର ଶାରଦ ଦୀପ୍ତିରେ। ତା'ପରେ ପଡ଼ିବ ବର୍ଷା ଟପ୍ ଟାପ୍ ତରାଟ ଫୁଲରେ। ତରାଟ ଫୁଲ? ଏକଥା ମୁଁ ସ୍ୱପ୍ନ ଦେଖିଥିଲି, ଗୁନ୍ଥିବି ତରାଟମାଳ। ବର୍ଷାରେ ତରାଟ ଭିଜେ, ଝରିପଡ଼େ କୋମଳ ପାଖୁଡ଼ା। ଖାଲି ଟିଣଡବା ସବୁ ରନ୍ଧାଘର ଥାକରେ ସଜଡ଼ା। କେଉଁ ନରାଧମ କାଲି ଛୁରୀ ଭୁଷିଦେଲା ମଲା ଭିକାରୀକୁ, ଏବେ ହସ ହସ ମୁର୍ଦ୍ଦାର ତାହାର ସର୍ବୋଚ୍ଚ ପ୍ରାଚୀନ କୀର୍ତ୍ତି ଏହି ଶ୍ୱେତବର୍ଣ୍ଣ ସହରର। ମୁଁ ତା'ପରେ ଏକା ଏକା ଯିବି, ମୋ ପଛରେ ଶୁଭୁଥିବ ହସ, ତାତିଥିବା କରେଇରେ ଫୁଟୁଥିବା ସୋରିଷ ଯେପରି। ରାସ୍ତାଙ୍କର ଚିହ୍ନବର୍ଣ୍ଣ ଲିଭିଯିବ ଏବଂ ମୋର ଅକ୍ଷୟ ଅମର ମୁହୂର୍ତ୍ତଙ୍କ ବଣ ଏକ ଭୂକମ୍ପରୁ ଅନ୍ୟ ଭୂକମ୍ପକୁ ଲମ୍ବିଥିବ କିମ୍ବା ତାହା ତିନ୍ତିଥିବା ବିବର୍ଣ୍ଣ ପାଚେରୀ ତଫାତ୍ କରୁଛି ଥୁଣ୍ଟା ଗଛଙ୍କର ଶୁଖିଲା କାଠରେ, ପୂର୍ଣ୍ଣ ମର୍ତ୍ତ୍ୟଧାମଠାରୁ ଅଙ୍ଗାର ପାଲଟିଥିବା ବୈକୁଣ୍ଠଧାମକୁ। ତମର ଧାରଣା ଭୁଲ। ମୁଁ ଭୟରେ ଥରୁନାହିଁ, ବରଂ ଭାବୁଛି ଯେ ଭଲ ହୋଇଥାନ୍ତା ଯଦି କିଛି ଡର ଲାଗୁଥାନ୍ତା ମୋତେ, ଯଦି ଏହି କ୍ଷୁଦ୍ରାତିକ୍ଷୁଦ୍ର ସତ୍ତା ଚୂର୍ଣ୍ଣ ହେଉଥାନ୍ତା ପର୍ବତ ପ୍ରମାଣ ଏକ ଢେଉର ଆଘାତେ। କିନ୍ତୁ ହାୟ, ତାହା ଭାସେ କାଠର ଟୁକୁଡ଼ା ପରି ଶବ୍ଦଙ୍କର ମହାସାଗରରେ ଏବଂ ମୋ ଅନ୍ତିମ ଦିନ ଥୁରୁଥୁରୁ ହୋଇ ଠିଆ ହୋଇଛନ୍ତି ସମୁଦ୍ର କୂଳରେ ଅନାଥ ଶିଶୁଙ୍କ ପରି ମଇଳା ଓ ସୁଡ଼ୁବୁଡ଼ୁ ଲଗାଣ ବର୍ଷାରେ। ବର୍ଷା ପଡ଼େ ଟପ୍ ଟାପ୍ ତରାଟ ଫୁଲରେ। ମୁଁ ଯାହା କରିଛି ଏବଂ ଯାହା କରିନାହିଁ ସବୁ ହୁଏ ଏକାକାର, ଆକାରବିହୀନ, ଅସୁନ୍ଦର, ଯେଉଁପରି ବେଶ୍ୟାଙ୍କର ବିତିଥିବା ଦିନ। ସେ ତେଣୁ ରହିବା କଥା ହାତେ ଧରି ତୋଡ଼ାଏ ଗୋଲାପ, ଢେଉ ଢେଉ କଳାବାଳ ଯୋଡ଼େ ଆର୍ଦ୍ର ଆଖିଙ୍କ ଉତ୍ତାପ। ବତୀଘର ଯାର ସିଧା ବ୍ୟାକୁଳ ଆଲୁଅ ଖୋଜେ ମୋର ଅନ୍ଧ ମୃତ୍ୟୁ ଯାହା ଭାସେ ମହାସାଗରରେ ଏବଂ ସତ୍ୟ ପୂର୍ବାପାର ବଞ୍ଚିଉଠେ ଏପରି ଭାବରେ।